ବିହାର ନିର୍ବାଚନକେ ନେଇକରି ଅନେକ ପ୍ରକାର ଘୋଷଣା ପତ୍ର ହଉଛେ। ଯେହେତୁ ସରକାର ଡବଲ ଇଞ୍ଜିନ୍ ଅଛେ, ଆଉ ଅଲଗା ସରକାର ଥିଲା ବେଲେ ତ ଆନ୍ଦୋଳନ କରିଛୁଁ, ଆମେ ଝେଲିଛୁଁ। ବିଜେଡ଼ି ସରକାର ଥିଲା ବେଲେ ରାଜ୍ୟରେ, କେନ୍ଦ୍ରରେ ବିଜେପି ଥିଲା, ସେତେବେଲେ ଦୋଷ ହରାହରି ହେଲେ ବୋଲି ଆମେ ନି କିଛି କହୁଥି। 5 ବରଷରେ 1 କୋଟି ଚାକିରି ଦେମୁ ବୋଲିକରି ପ୍ରତିଶ୍ରୁତି କରିଛନ୍ ମାନେ ବିଜେପି ସରକାର। ବେଲେ 1 କୋଟି ଲକ୍ଷପତି ଦିଦି ବନାମୁ ବୋଲୁଛନ୍। ଆଉ ବାକି ଛାଡ଼, ଅବଡ଼ ଜାବଡ଼ ଆଉ ଅଛେ। ମୋର୍ କହିବାର କଥା, ଯେହେତୁ ଆମେ ଶ୍ରମିକ ଆନ୍ଦୋଳନ ଲାଗି 4 ବରଷ ତକ୍ ଲଢ଼େଇ ଲଢ଼ିଛୁଁ, ମୋତେ ଲଜିକ୍କେ ମୋତେ ହସି ଲାଗୁଛି ଏଥିଲାଗି ଯେନ କମ୍ପାନୀ ମାନେ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଅଛେ, ବିହାରରେ ତ କମ୍ପାନୀ ନେଇନ, ସେନ 1 କୋଟି ଚାକିରି କିନୁ ଆନବେ ସେମାନେ? ଇନ ତମେ ଯଦି ଇନ କମ୍ପାନୀ ଥାଇକରି ଆମର ଇନ 10% ପିଲା ଝାରସୁଗୁଡ଼ାର ଚାକିରି ନି ପାଇଲେ, ଆଉ ଆମେ ଆନ୍ଦୋଳନ କରି କରି ତମର ଯେତ୍କି MP MLA ବି ଅଛନ୍, ଲାଷ୍ଟକେ ସରେଣ୍ଡର ହେଇଗଲ ହେଁ, ଆଉ ତମେ କହୁଛ ଯେ 1 କୋଟି ବିହାରରେ ଚାକିରି ଦେମୁ ବୋଲଛ। ଇନ ଯେନ୍ କଥା ମାନେ କହିଥିଲ ନିର୍ବାଚନ ସମୟରେ, ସୋର ଅଛି, ମନ୍ତ୍ରୀ ଆଜ୍ଞା ନୁ ଧରିକିରି MP ତକ୍ ଯାଇକରି ମୁଖ୍ୟମନ୍ତ୍ରୀକେ ପତ୍ର ଲେଖିକିରି ଦେଇଥିଲେ ନା MP ଆଜ୍ଞା। କାଁ ବୋଲି ଲେଖିଥିଲେ ଯେ ଝାରସୁଗୁଡ଼ାର ଶ୍ରମିକ ଶୋଷଣକେ ନେଇକରି ଲୋକାଲ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ ବୋଲିକିରି। ଆଜ ତ ଏଇ କମ୍ପାନୀ ମାନେ 10% ପିଲା ଚାକିରି ତ ନି ପାଇଲେ ନି ପାଇଲେ, ଆଉ ଯେନ୍ କମ୍ପାନୀରେ କିଛି ପାଉଛନ୍ ବି ସେମାନଙ୍କୁ ସ୍କିଲ୍ ପେମେଣ୍ଟ ନି ମିଲବା। 10,000, 12,000, 8,000ରେ ଖଟଉଛନ୍। ଲାଜ ଲାଗବାର କଥା ତମକୁ ମାନଙ୍କୁ। ଲୋକଙ୍କୁ ଭକୁଆ ବନେଇ ବନେଇ କେତେ ଦିନ ବନାବ? ଆଉ ତମେ ସବୁବେଲେ ଖାଲି ଯେନ୍ ମାନେ ଅଛନ୍ ଯେ କଂଗ୍ରେସ କଂଗ୍ରେସ, ଆରେ କଂଗ୍ରେସ ଇନ ସରକାରରେ ନିନ। କଂଗ୍ରେସ ଥିଲା ବେଲେ ବି ଯ ଆମର ସ୍କ୍ରୋଲ କର, ପୋଷ୍ଟ ମାନଙ୍କୁ ଦେଖବ ଯ, କଂଗ୍ରେସକେ ବି ଆମେ ଗାଲି କରିଛୁ। 2014, 15, 16 ତକ୍ ଗାଲି କରିଛୁ। ଜବ ତକ୍ ସରକାର ସେ ନି ଥାଇ, ରାଜ୍ୟରେ ନିନ କି କେନ୍ଦ୍ରରେ ନିନ, ତ କଂଗ୍ରେସକେ ନେଇକରି କାଁ କରି ତମେ ଦିମାଗ ଖରାପ କରୁଛ? ତମେ ଅଛ ସରକାରରେ, ତମେ କାଣା କରିପାରବ ସେଟା ଇମ୍ପୋର୍ଟାଣ୍ଟ ହେ ଲୋକଙ୍କର ଲାଗି। ତମେ ଲୋକଙ୍କୁ ଇଏ ଏରିଆରେ ଯଦି ଏତେ କମ୍ପାନୀ, 2000 3000 କମ୍ପାନୀ ଥିବା, ଏ ତିନିଟା ଡିଷ୍ଟ୍ରିକ୍ଟର ଯଦି ମେସାମା, ସୁନ୍ଦରଗଡ଼, ଝାରସୁଗୁଡ଼ା କି ଇନିର୍, ଟୋଟାଲ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ରୋଜଗାର ଦେବ ତମେ। ଦାଦନ ଖଟି ନେଇଛନ୍ ଲୋକ, କିନ୍ତୁ ତମେ ଖାଲି ସେ କଂଗ୍ରେସର ପଛଆଡ଼େ ପଡ଼ିଛ। କଂଗ୍ରେସ 50 ବରଷ କାଣା କଲା, 40 ବରଷ କାଣା କଲା, କଂଗ୍ରେସ କାଣା ଖାଇଲା, କାଣା ଗିଲଲା ଯେ ସେ ଇତିହାସକେ ବାହାର କରାବ କେଁ? ତମେ ବି ସେ ରାସ୍ତାରେ ଯିବାକେ ଚାହୁଁଛ କେଁ? ତମେ ଏବେ ଏତେ ବରଷ ହେଲାନ, 11 ବରଷ ହେଲାନ, ସବୁ ପ୍ରାଇଭେଟେସନ୍ ସବୁ। କଂଗ୍ରେସ ତ ଏତେ ସ୍ପିଡ଼ରେ ପ୍ରାଇଭେଟେସନ୍ ନି କରିଥାଇ। ଏବେ ତ ତମେ ତାନୁ 100 ଗୁଣା ପ୍ରାଇଭେଟେସନ୍ କରିଦେଲ ସବୁ ଜିନିଷକେ। ଗଭର୍ଣ୍ଣମେଣ୍ଟ ଚାକିରି ବୋଲବାର ଜିନିଷ ବି ହଉନି ନ, ଭଲୁ ବୋଲା ଅଛେ। ଯେନ୍ ପ୍ରାଇଭେଟେସନ୍ କଲ ବି ଏବେ କମ୍ପାନୀ ମାନଙ୍କର ସ୍କିଲ୍ ପେମେଣ୍ଟ ତ ପିଲାକୁ ଦିଲ, ଇ ଏରିଆର ଲୋକାଲ ସ୍ଥାନୀୟ ପିଲାକୁ ନିଯୁକ୍ତି ତ ଦିଲ, ସବୁ ତ ମୋଟା ମାଲ ନେଲ, ଖଲେ ଖଲେ ଘରେ ବସଲ। ଅଧିକା କଥା କହିବାର ନିନ। ଯେନ୍ ତମର ଯେନ୍ ଦେଖିଲି ବେଲେ ହସି ଲାଗଲା, ନା ଭିଡ଼ିଓ ନି ବନେଇଥିତି। କମ୍ ସେ କମ୍ ଇ ଏରିଆର ଲୋକ ସଚେତନ ହଉନ୍, ଲୋକ ଜାଗୃତ ହଉନ୍। ତମର ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଇମ୍ପୋର୍ଟାଣ୍ଟ ହେବାର କଥା। ବାକି ଯେନ୍ ଜିନିଷ ଚାଲିଛେ ଏବେ, ଏଇ ଯେନ୍ ଧରମ, ଜାତି ଧରମ ନାଁରେ ଯେନ୍ ମାଲ ଲଗା ଲଗି ଚାଲିଛେ, ଇ ସବୁ ଜିନିଷରେ ଏନ୍ତା କରି କରି ଖତମ ହେଇଯିବ, ଏନ୍ତା କରି କରି ମରିଯିବ ନା। ଆଜ ଆମର ବୁର୍ଲାର ହସ୍ପିଟାଲର ଅବସ୍ଥା ଦେଖ କି ଝାରସୁଗୁଡ଼ାରେ ଭଲ ହସ୍ପିଟାଲ ନିନ, କେନ୍ସିନ ଭଲ ହସ୍ପିଟାଲ ନିନ ପଶ୍ଚିମ ଓଡ଼ିଶାରେ। ଶିକ୍ଷାର କଥା କହିବ ବୋଲେ ସବୁ ପ୍ରାଇଭେଟେସନରେ ପାଠ ଗରିବ ଛୁଆ ପାଠ କିନ ପଢ଼ାବେ? ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ସବୁ ବନ୍ଦ କରିଦେଲେ ଗଲନ। ଅନେକ ଜିନିଷ ଅଛେ, ଶିଖି ଦଉନ୍। ପଶ୍ଚିମ ଓଡ଼ିଶାର ପିଲାମାନେ ମା ମାଟିଲେ ଆଗକେ ଆସୁନ୍, ଲଢ଼େଇ କରୁନ୍। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ।